ସେ ନାବାଳିକାଙ୍କର ତାଙ୍କର ହେଲ୍ଥ ଏକ୍ଜାମିନେସନ୍ ହେଇଛି ଆଉ ଟେଷ୍ଟିଂ ଗୁଡ଼ିକ ହେଉଛି। ଯେଉଁ ଯେଉଁ ଟେଷ୍ଟ ଗୁଡ଼ିକ ଦରକାର, ଟେଷ୍ଟ ଗୁଡ଼ା କରାହେଉଛି ଏବଂ ତା'ର ସ୍ୱାସ୍ଥ୍ୟ ଅବସ୍ଥା ଏବେ ଭଲ ଅଛି ଆଉ ସିଏ ଆମର ହସ୍ପିଟାଲର ଯେଉଁ ସଖୀ ସେଣ୍ଟରରେ ରହିଛି।
ଆଚ୍ଛା, ତାଙ୍କର ସେକ୍ସୁଆଲ ଆସଲ୍ଟ ଲଗାତାର ଭାବେ ହେଇଥିଲା ବୋଲି ପୋଲିସ ପକ୍ଷରୁ କୁହାଯାଇଛି।
ସେଇଟା ଆପଣଙ୍କର ତ ପୋଲିସ ଯାହା ଇନକ୍ୱେଷ୍ଟ ତାର ମାନେ ଟେଷ୍ଟ କରିବା ପାଇଁ ଯେଉଁ ଦେଇଛି, ସେଥିରେ ସେ ସମ୍ବନ୍ଧରେ ଟେଷ୍ଟ କରିବା ପାଇଁ ଡାକ୍ତରଙ୍କୁ ଯେଉଁ ଲେଖିକି ଦେଇଛି, ଡାକ୍ତର ରିପୋର୍ଟ ଯାହା ଦେବେ ସେ ଅନୁସାରେ ଯାହା କିଛି ହେବ।
ତଥାପି ସାର୍, ତାଙ୍କର କ'ଣ?
ସେ ରିପୋର୍ଟ ବିଷୟରେ ମୁଁ ଦେଖିନି। ସେ ରିପୋର୍ଟ ତ ମୋ ପାଖକୁ ଆସିନି। ଯେଉଁ ଡାକ୍ତର ଟେଷ୍ଟ କରିଛନ୍ତି, ସେ ତାଙ୍କ ରିପୋର୍ଟ ଦେବେ, ପୋଲିସକୁ ସେମାନେ ଦେବେ।
ସାର୍, ଇଏ କେମିତି ବର୍ତ୍ତମାନ ତାଙ୍କର ସ୍ଥିର ଅଛି ସ୍ୱାସ୍ଥ୍ୟ?
ଏବେ ପୁରା ସ୍ଥିର ଅଛି, ସ୍ୱାସ୍ଥ୍ୟ ସ୍ଥିର ଅଛି।
ବ୍ଲିଡ଼ିଂ ହେଉଥିଲା?
ବ୍ଲିଡ଼ିଂ ଏବେ ନାହିଁ।
କେତେ ଦିନ ସାର୍ ତାଙ୍କୁ ସବୁ ରଖାଯିବ ଆଇସିୟୁରେ?
ଭଲ ହେଲେଣି ମାନେ ଏବେ ବି ସେ ଯାଇପାରିବେ। ତାଙ୍କର ଡାକ୍ତର ଦେଖିକି ଯାହା ଫାଇନାଲ୍ ଡିସିସନ୍ କରିବେ। ଏଇ ଯେଉଁ ରିପୋର୍ଟ ଗୁଡ଼ିକ ହେବା ପାଇଁ ଯାଇଛି, ରିପୋର୍ଟ ଦେଖିକି ସେ ତାଙ୍କର ଡିସଚାର୍ଜ ବ୍ୟବସ୍ଥା କରିବେ।
ସାର୍, ପରିବାର ଲୋକ କେହି ଅଛନ୍ତି କି? ଝିଅର ପରିବାର ଲୋକ କେହି?
ପରିବାର ଲୋକ କେହି ନଥିଲେ। ବର୍ତ୍ତମାନ କିଏ ଆସିଛନ୍ତି ଏବେ ତ ମୁଁ କହିପାରିବିନି, କିନ୍ତୁ ପରିବାର ଲୋକ ନଥିଲେ।
ଯେହେତୁ ଆପଣ ମାନେ କୋଉଠିକା ଝିଅ ବୋଲି ଆପଣ ସ୍ପଷ୍ଟ
ଆମର ଯାହା କାଗଜରୁ ରହିଛି, ସେଇଟା ଝାଡଖଣ୍ଡ ଏରିଆର ଝିଅ ବୋଲି ଆମର ଯାହା କାଗଜ କହୁଛି।
ସେ 3 ଦିନ ପୂର୍ବରୁ ବି ଆସିଥିଲେ ଦେଖିବା ପାଇଁ?
ଆସିଥିଲେ।
ପୂର୍ବରୁ କ'ଣ ଟେଷ୍ଟ ହେଇଥିଲା କ'ଣ?
ଟେଷ୍ଟ ମାନେ ସେମାନେ ଆସିଥିଲେ, ଡାକ୍ତରଙ୍କୁ ଦେଖାଇ ଯାଇଥିଲେ। ତାର ବ୍ଲିଡ଼ିଂ ହେଉଥିଲା, ବ୍ଲିଡ଼ିଂ ସମ୍ବନ୍ଧରେ ତାର ଟ୍ରିଟମେଣ୍ଟ ଦେଇଥିଲେ ଏବଂ ତାର ବିଭିନ୍ନ ଡାକ୍ତର ତାକୁ ଦେଖିଛନ୍ତି ଏବଂ ତାର ମାନସିକ ବି ପ୍ରୋବ୍ଲେମ୍ ଟିକେ ରହିଛି, ଯାହା ଆମେ ବୁଝୁଛୁ। ତେଣୁ ମାନସିକ ପ୍ରୋବ୍ଲେମ୍ ରହିଛି ଆଉ ବ୍ଲିଡ଼ିଂ ହେଉଥିଲା। ତାଙ୍କର ପିରିୟଡ଼ ବୋଲି ହେଇଥିଲା ବୋଲି ପ୍ରଥମ ଦିନ କହିଥିଲେ। ତାପରେ ଡାକ୍ତର ଦେଖୁଛନ୍ତି, ଟେଷ୍ଟ ହେଉଛି, ଟେଷ୍ଟ ହେଲା ପରେ ଯାହା ରିପୋର୍ଟ ତାଙ୍କର ଦେବେ ଆଉ।
ଏବେ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଅଛି?
ଏବେ ଭଲ ଅଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।